ରାଜଧାନୀରେ ଟ୍ରାଫିକ ଭଲ୍ୟୁଣ୍ଟିଅରଙ୍କ ଆତ୍ମହତ୍ୟା। ମୃତ ଭଲ୍ୟୁଣ୍ଟିଅର ହେଲେ ଅତୁଲ୍ୟ ସିଆ। ଗତକାଲି ରାତିରେ ଘର ଭିତରେ ଝୁଲି ପଡ଼ିଥିଲେ ଅତୁଲ୍ୟ। ଏକାମ୍ର କଲେଜରେ ଯୁକ୍ତ 3 କମର୍ସ ଛାତ୍ର ଅଟନ୍ତି ଅତୁଲ୍ୟ। ତେବେ ମୃତଦେହକୁ ଜବତ କରି ତଦନ୍ତ କରୁଛି ଲିଙ୍ଗରାଜ ଥାନା ପୋଲିସ।
+2 ଫର୍ଷ୍ଟ ଇୟରରୁ ମୁଁ ତା ସ୍କୁଲ ସାଙ୍ଗ, ମୁଁ ତା ଟ୍ୟୁସନ୍ ସାଙ୍ଗ ବି। ଆଉ ଥିଲା ଦେଖିକି ସେ ଏମିତି କରିଦେବ ବୋଲି। ଆଉ କାଲିଠୁ ଶୁଣିକି ଆମେ କେହି ରାତି ସାରା ଶୋଇନୁ ବି ଠିକ୍ ସେ। ତା ଫଟୋ ଯେତେବେଳେ ପାଇଲୁ ଆଉ ଦେଖିକି ଡର ଲାଗିଲା। କାଲି ରାତିରେ ଲାଷ୍ଟ ଟାଇମ୍ କଥା ହେଇଥିଲୁ କି ମାନେ ଏମିତି ଏକ୍ଜାମ୍ ପରେ କୁଆଡ଼େ ଭୋଜି ହବ କି, ପୁରା ପ୍ଲାନିଂ ହେଇଥିଲା ଟୋଟାଲି ଗେଟ୍ ଟୁଗେଦର ହବ ଟୋଟାଲି କମର୍ସ ଡିପାର୍ଟମେଣ୍ଟର। ନାଇଁ, ଟୋଟାଲି ସେ କାହା ସାଙ୍ଗରେ ବି ସେୟାର କରିନି କିଛି ବି। ତାର ଆମକୁ ଲାଗେନି ସେ ଡିପ୍ରେସନ। ସେ ବହୁତ ହସରେ ସମସ୍ତଙ୍କ ସହିତ କଥା ହୁଏ। ମାନେ ଉପରେ ମାନେ ଆସିକି ମାନେ ବାଡ଼ା ବାଡ଼ିଠୁ ଆରମ୍ଭ କରି ନର୍ମାଲ ଯେମିତି ସାଙ୍ଗସାଥି ଭିତରେ ସେମିତି। ପରୀକ୍ଷା ବହୁତ ସାରା ସେ ଆପିୟର କରୁଥିଲା ବି। ଇଭେନ୍ ଖରାପ ତ ସେଟା ନର୍ମାଲି ସେଟା ଥୋଡ଼ି ନା ଫାର୍ଷ୍ଟ ଇଏରେ ହେଇଯିବ, ଫାର୍ଷ୍ଟ ଆପିୟରରେ। ତ ସେ ବହୁତ ଆପିୟର ମାନେ କଲା। ତାପରେ ଇଭେନ୍ ସେ କନଷ୍ଟେବଲ, ସେ ଯୋଉ ଟ୍ରାଫିକ, ହଁ, ଭଲ୍ୟୁଣ୍ଟର ଥିଲା ବି ଇଭେନ୍ +3 ଫର୍ଷ୍ଟ ଇୟର ଟାଇମ୍ରୁ।
ଡିପ୍ରେସନ କ'ଣ ପାଇଁ ଥିଲା, କିଛି ଜଣେଇଥିଲା କି ସାଙ୍ଗ?
ନାଇଁ, କାହାକୁ ଡିପ୍ରେସନ କିଛି ଆମକୁ ଲାଗେନି ଡିପ୍ରେସନ ସେ ରୁହେ ବୋଲି। ଟ୍ରାଫିକ ଭଲ୍ୟୁଣ୍ଟର ସିଏ ଆକ୍ଚୁଆଲି ସେମାନଙ୍କ ତିନି ଜଣଙ୍କ ଗ୍ରୁପ ଅଛି। ସେମାନେ ତାଙ୍କ ସହିତ ଯାହା ବି କୁହନ୍ତି, ଆସିକି କଥା ହୁଅନ୍ତି କି ଆରେ ଏ ଟାଇମରେ ଯିବା, ଆଜି ତୋର ଅଛି ଆଜି, ମାନେ ତାଙ୍କର ଡେଟ୍ ମାନେ ୱାଇଜ ଥାଏ ନା, ଇଭେଣ୍ଟ ଡେଟ୍ ଅନୁସାରେ। ତ ସେଥିପାଇଁ ସେଇ ଅନୁସାରେ ତାଙ୍କର ସେଇ ବିଷୟରେ କଥା ହୁଅନ୍ତି। ଆଉ କିଛି ଆମେ ଏତେ ଜାଣିନଥିଲୁ।
କାହିଁକି ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।